ସଲାମ, ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ସୁମନ୍ତ।
ମୁଁ ଆପଣଙ୍କ ଉପସ୍ଥାପିକା ଲୋରିଆ।
ଲୋରିଆ, ଆଜିର ଏପିସୋଡରେ କ'ଣ ଜମିବ, କେମିତି ଲାଗିବ ବୋଲି ଭାବୁଛ?
ଆରେ ତମେ ଜାଣିଛ ନା, ଆମେ ଆସିଲା ମାନେ ଏ ମଞ୍ଚର ଏନର୍ଜିଟା ବଢିଯାଏ ଆଉ ଘରେ ବସି ଦେଖୁଥିବା ଦର୍ଶକମାନଙ୍କର ଉତ୍ସାହ ମଧ୍ୟ ବଢିଯାଏ। ସେଥିଲାଗି ସେଇ ଯୋଉ ବଢିଥିବା ଉତ୍ସାହକୁ ଆମେ ବିଲକୁଲ ଭାଙ୍ଗିବାକୁ ଚାହିଁବୁନୁ।
ଦ୍ୱିଗୁଣିତ କରିଦବା।
ଦ୍ୱିଗୁଣିତ କରିବା କେମିତି? ଡାକିବା ଆଜି ଅଧ୍ୟାୟର, ମାନେ ଏଇ ଫ୍ରେଶ ଏପିସୋଡର ପ୍ରଥମ କଣ୍ଟେଷ୍ଟେଣ୍ଟକୁ, ଆଉ ସେ ହେଉଛନ୍ତି ଆମ ସିନିୟର କଣ୍ଟେଷ୍ଟେଣ୍ଟ ରାଜୀବ ଆଣ୍ଡ ତାଙ୍କ ସହିତ
ଆଉ ସିଏ ହେଉଛନ୍ତି ତାଙ୍କ ସହିତ ରହିବା ମେଣ୍ଟର ଜେଡି। ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ।
ଆବେ ସାଙ୍ଗ, ମୋର ଏତେଟା ଗର୍ଲଫ୍ରେଣ୍ଡ ଯେ କାହାକୁ ସମ୍ଭାଳିବି ଜାଣିପାରୁନି, ପୁରା ଟେନସନ୍ ହେଇଗଲିଣି ରେ। ଆଚ୍ଛା, ତୋର ତ ଏତେ ଗର୍ଲଫ୍ରେଣ୍ଡ, ତୁ କେମିତି ସମ୍ଭାଳୁଛୁ ବେ?
ଆରେ ସାଙ୍ଗ, ଝିଅ ପିଲାମାନଙ୍କୁ ସମ୍ଭାଳିବା ବହୁତ ସହଜ ରେ। ଚାଲା, ମୁଁ ତତେ ବୁଝଉଛି।
ଆରେ ଏଲିନା, ଭୂମିକା, ଶିବାନୀ, ସୁପ୍ରିୟା ମୋ ପାଇଁ ହେଲେଣି ଟେନସନ। କିଏ ହବ ମୋର ଶଣି କୁଡ଼ିଆ, ମୁଁ କାନା କରିବି ମେନସନ। ଆରେ ଏଲିନା, ଭୂମିକା, ଶିବାନୀ, ସୁପ୍ରିୟା ମୋ ପାଇଁ ହେଲେଣି ଟେନସନ। କିଏ ହବ ମୋର ଶଣି କୁଡ଼ିଆ, ମୁଁ କାନା କରିବି ମେନସନ। ମୁଁ କା ସାଥେ କରିବି ଡେଟିଂ ଚାଟିଂ, କୋଉଠି ହବ ମୋ ଲଭ ସେଟିଂ? ଭାବୁଛି, ହଁ ଭାବୁଛି, ହଁ ଭାବୁଛି ସୁବହାଶା। हय राम, हय राम, कहीं हो ना जाए बदनाम। हय राम, हय राम, कहीं हो ना जाए बदनाम। हय राम, हय राम, कहीं हो ना जाए बदनाम। हय राम राम, हय राम राम, कहीं हो ना जाए बदनाम। ସବୁ ସୁନ୍ଦରୀଙ୍କ ଦିଲ ଭିତରେ ମୁଁ ରୋମାନ୍ସ ବାଲା ରିଲ୍। ଭାରି ଡିଫିକଲ୍ଟ କାହାକୁ ଛାଡ଼ିବି, କାହାକୁ କରିବି ଫିଲ୍।
ଆବେ ସାଙ୍ଗ, ତୁ କି ସେଣ୍ଟ ଦେଲୁ ବେ? ଖାଲି କୁଣ୍ଡେଇ ହଉଛି।
ନାଇଁ ବେ ସାଙ୍ଗ, ତଳେ ପଡ଼ିଥିଲା ତ ଉଠେଇ ନେଇ ଆସିଲି। ଆବେ, ବୋଧେ ତାର ଏକ୍ସପାୟାର ଡେଟ୍ ପଳେଇଛି।
ଆବେ, ଏଇନା କ'ଣ କରିବା?
ଏଇନା କାଛୁ କୁଣ୍ଡିଆରୁ ଦିଏ ଆରାମ, ମନମୋହନ ଯାଦୁ ମଲମ।
हय राम, हय राम, कहीं हो ना जाए बदनाम। हय राम, हय राम, कहीं हो ना जाए बदनाम। हय राम, हय राम, कहीं हो ना जाए बदनाम। हय राम राम, हय राम राम, कहीं हो ना जाए बदनाम।
ଓହୋ, ମନମୋହନ ଯାଦୁ ମଲମ ବଞ୍ଚେଇ ଦେଲା।
ଆରେ ରାଜୀବ।
ଭାଇ।
ଆକ୍ଚୁଆଲି ମୁଁ ଗଲା ଗାଲା ରାଉଣ୍ଡରେ କହିଥିଲି, ଅନିଲ ତମକୁ ସମସ୍ତେ ମାରୁଛନ୍ତି ମୁଣ୍ଡିଆ। କ୍ୟାପ୍ଟେନ୍ ରଞ୍ଜନ, ତମେ ଯେଉଁ ପକେଟରେ ହାତ ପୁରେଇ କୁଣ୍ଡଉଥିଲ, ମୁଁ ଭାବୁଥିଲି ତମକୁ ହେଇଛି କୁଣ୍ଡିଆ, କିନ୍ତୁ ତାର ଆଜି ସ୍ପଷ୍ଟ ଜଣାପଡ଼ିଗଲା ଘଟଣାଟି, ରାଜୀବକୁ ହେଇଥିଲା କୁଣ୍ଡିଆ। ସେଥିପାଇଁ ମନମୋହନ ଯାଦୁ ମଲମ ଲଗେଇ କାଛ କୁଣ୍ଡିଆ ପାଣିକନ୍ଦା ପାଇଁ ଅଯଥା ମଲମ ସେ ଲଗେଇଛନ୍ତି। ଏଇଆ ତ?
ଆଜ୍ଞା।
ଓକେ, ତମର ଯାଦୁ, କାଛ କୁଣ୍ଡିଆ ଏସବୁ ଗଲା, ଦୂର ହେଇଗଲା।
ଆଜ୍ଞା।
ଏବେ ତମ ଡ୍ୟାନ୍ସ ବିଷୟରେ ପଚାରି ବୁଝିବା।
ଆଜ୍ଞା।
ଓକେ, ସର୍ବପ୍ରଥମେ ପଚାରିବା ଜୟା ମ୍ୟାଡ଼ାମକୁ।
ସିରିୟସଲି, ମୁଁ ଆଜି ବୁଝିପାରୁନଥିଲି କି ୟାଙ୍କ ଭିତରୁ ପୁଅ କିଏ ଆଉ ଝିଅ କିଏ। ଜେଡି, ତମେ ବିଲକୁଲ ଆଜି ମାନେ ଦି ସାଙ୍ଗ ଭଳିଆ ହିଁ ତମ କ୍ୟାରେକ୍ଟର ପ୍ଲେ କରୁଥିଲ। ଆର୍ ଜେ ଜେଡି, ବହୁତ ବଢ଼ିଆ କମ୍ବିନେସନ୍ ତମ ଦି ଜଣଙ୍କର। ମତେ ତମର କୋରିଓଗ୍ରାଫି ଆଜି ବହୁତ ବଢ଼ିଆ ଲାଗିଲା।
Thank you so much.
I think ଷ୍ଟେପ୍ସର selection ଯୋଉଠି ଯେମିତି ଷ୍ଟେପ୍ସ ବସେଇବା କଥା, ବହୁତ ବହୁତ ହି ବଢ଼ିଆ କୋରିଓଗ୍ରାଫି ଥିଲା। ଆଣ୍ଡ ଏଇଠି ଆସିଲା ପରେ ଏ ଯେଉଁ ଆମର ସ୍ପେଶାଲ ଝିଅ ଜଣେ ଡେଇଁ ପଡ଼ିଲେ ରାଜୀବଙ୍କ ଉପରେ।
ସ୍ପେଶାଲ ଝିଅଙ୍କର ଯୋଉ ସ୍ପେଶାଲ ଦି ସାଇଡରେ ଲମ୍ବା ଦାଢ଼ି ଉଠିଛି, ଟିକେ କ୍ଲୋଜ କରି ଦେଖାଯାଉ। ଓ କି ଦାଢ଼ି ସିଏ! ଦାଢ଼ି ତ ନୁହଁ, ଯେମିତିକି ମାନେ ଆମର ଯୋଉ ହିଡ଼ ନୁହଁ, ହିଡ଼, ବଢ଼ିଆ ଦାଢ଼ି ଦିଟା।
ବ୍ରିଲିଏଣ୍ଟ, ବ୍ରିଲିଏଣ୍ଟ, ବହୁତ ବଢ଼ିଆ ରାଜୀବ।
ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା।
Thank you so much.
ତମେ ଗୋଟେ ଷ୍ଟାର ଭଳିଆ ଦେଖାଯାଉଛ, ଗୋଟେ ହିରୋ ଭଳିଆ ଦେଖାଯାଉଛ ଆଣ୍ଡ Yes, ଆମେ ୱେଟ୍ କରୁଛୁ ବହୁତ ଜଲ୍ଦି ତମେ କେମିତି ସିନେମା ଇଣ୍ଡଷ୍ଟ୍ରିକୁ ଆସିବ, କେଉଁ ଦିନ ଆମେ ଦେଖିବୁ, କେବେ ଦେଖିବୁ ସେ ଦିନ।
Thank you, ma'am. Sure, ma'am.
And JD, ମୋର ବହୁତ ଇଚ୍ଛା କି ତମକୁ ଇନ୍ ଫ୍ୟୁଚର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଲେଡି କୋରିଓଗ୍ରାଫର ହିସାବରେ ଦେଖିବାର ମୋର ବହୁତ ଇଚ୍ଛା।
Thank you, ma'am. Thank you so much.
I wish କି ତମେ ବହୁତ ଜଲ୍ଦି, ବହୁତ ସାରା ଜିନିଷ ତମେ ଜାଣିଛ, ତମର ବହୁତ ଏକ୍ସପିରିଏନ୍ସ ଅଛି, ଆହୁରି ବହୁତ କିଛି ଜିନିଷ ତମକୁ ହୋମୱାର୍କ କରିବାର ଅଛି, ଯେଉଁଟାକି ତମକୁ ଇନ୍ ଫ୍ୟୁଚର ଗୋଟେ ବହୁତ ବଡ଼ ପୋଜିସନକୁ ନିହାତି ନେଇକି ଯିବ। All my good wishes to you. And Rajiv, ତମକୁ ଗୋଟେ ହିରୋ ହିସାବରେ ଦେଖିବାର ମୋର ବହୁତ ଇଚ୍ଛା।
Thank you so much, ma'am.
So best of luck to all both of you.
Thank you, ma'am.
Dance ଭିତରେ ଗୋଟେ ଜିନିଷ ମୁଁ ପାଇଲି ଏଠି, ଏଣ୍ଟରଟେନମେଣ୍ଟ। ସେମାନେ ନିଜ ନାଚିଲା ବେଳେ ବହୁତ ଏନ୍ଜୟ କରିକି ନାଚୁଥିଲେ, କାରଣ ଗୀତ ହିଁ ସେମିତି ଥିଲା, ତାର ବିଟ୍ସ ହିଁ ସେମିତିକା।
Thank you, sir.
ଓଭରାଲି ବହୁତ ହି ଭଲ ଲାଗିଲା। I like
Thank you, sir.
ଅଲଗା ଲେଭେଲ ଥିଲା ପୁରା, ଗୋଟେ ଷ୍ଟାର Perform କରୁଥିଲା ଆଜି ସେଇଠି।
Thank you, ma'am.
ମୁଁ କାହା ସାଥେ କରିବି ଡେଟିଂ ଚାଟିଂ, କୋଉଠି ହବ ମୋ ଲଭ୍ ସେଟିଂ, ଭାବୁଛି ହଁ ଭାବୁଛି ହଁ ଭାବୁଛି ସୁବହାଶା।
ରାଜୀବ, ତମେ ମୁଁ ଜାଣିଛି ତମେ ଇଣ୍ଟରେଷ୍ଟ ତମର ଅଛି ଇଣ୍ଡଷ୍ଟ୍ରିକୁ, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁକା, ବଟ୍ ଆଜି ମୋତେ ଲାଗୁଥିଲା ଯେମିତି ସ୍ୱରାଜ ଆସିଛନ୍ତି ଆମର ଜଣେ ସ୍ପେଶିଆଲ ଗେଷ୍ଟ, ମୋତେ ଲାଗୁଥିଲା ଆଉ ଜଣେ କିଏ ଗୋଟେ ସ୍ପେଶିଆଲ ଗେଷ୍ଟ ଆସିଛନ୍ତି and he is performing right there.
Thank you, ma'am. Thank you.
JD, ମୁଁ ଏତେ ତମ ବିଷୟରେ ଶୁଣିଲିଣି କି ତମେ ବହୁତ ଭଲ ପରଫର୍ମର, ତମେ ବହୁତ ଭଲ ମେଣ୍ଟର, ମୁଁ ଦେଖୁଛି ଇନଫ୍ୟାକ୍ଟ ତମେ ବହୁତ ଭଲ କୋରିଓଗ୍ରାଫର ଜଣେ, ବଟ୍ ହଁ, ମୁଁ ଏଇଟା ଡେଫିନେଟଲି ଗୋଟେ ଆଡ୍ ଅନ୍ କରିବି, ତମେ ଜଣେ ବହୁତ ଭଲ ମଣିଷ। ମାନେ ତମର ଆକ୍ଟିଭିଟିଜ୍, ତମେ ଏଠି ବସିଥାଅ ମୁଁ ଦେଖେ, ତମେ ଚୁପଚାପ ବସିଥାଅ, ତମେ ତମ କାମରେ ଫୋକସ୍ କର। ସୋ ତମର ସେ ଯେଉଁ ଡିସିପ୍ଲିନ୍ ଲାଇଫଟା ଏଇଠି ତମ ଷ୍ଟେଜ୍ରେ ଜଣାପଡ଼ୁଛି କି ତମେ କେତେ ଡାନ୍ସକୁ ଭଲ ପାଅ ଆଣ୍ଡ କେତେ ବଢ଼ିଆ ସେ କୋରିଓଗ୍ରାଫି କରିଛ ଆଣ୍ଡ ରାଜୀବକୁ ସ୍କୋପ୍ ଦେଇଛ କି ସେ ତାର ଏଇଠି ବେଷ୍ଟ ଦେଖାଉ ଷ୍ଟେଜ୍ରେ। ଦୁଇ ଜଣଙ୍କର ଏଇ କମ୍ବିନେସନଟା ବହୁତ ବଢ଼ିଆ and good luck.
Thank you, ma'am.
JD ଆଜି ପୁରା ନିଜ କମ୍ଫର୍ଟ ଜୋନ୍ରେ ରହିକି ମାନେ ଡାନ୍ସ କୋରିଓଗ୍ରାଫି କରିଛନ୍ତି, ସୋ ଡେଫିନେଟଲି ବହୁତ ବଢ଼ିଆ ହେବାର ଥିଲା। ଆଣ୍ଡ ରାଜୀବ, ମାନେ ସିଏ ବି ଏଇ କ୍ୟାଟେଗୋରୀରେ ଆସୁଛନ୍ତି, little filmy with little hip hop ତା ସହିତ ମିଶାମିଶି କରିକି ତାଙ୍କର ବି ଫର୍ମାଟ୍ ସେୟା।
Yes, sir.
ତ ଆଜି ସେଇଥିପାଇଁ ବହୁତ କମ୍ଫର୍ଟେବଲ୍ ଲାଗିଲା ଦୁଇ ଜଣ ଯାକ, ପୁରା ଡାନ୍ସଟା ସେଥିପାଇଁ ବହୁତ ସହଜ ଲାଗିଲା ଆଖିକୁ ଆଣ୍ଡ ବହୁତ ସୁନ୍ଦର ଲାଗିଲା।
Yes, sir.
Second ହେଲା, ମୋତେ ଗୋଟେ ଷ୍ଟେପ୍ ହାଇଲାଇଟ୍ କରିବା ପାଇଁ ବହୁତ ଇଚ୍ଛା ହେଉଛି, ସେଇ that move is ଯେତେବେଳେ Rajiv did a back hand spring and ଯାଇକି ଆରାମସେ ତଳେ ଯାଇକି ଶୋଇଲେ। It was very smooth. ବହୁତ ବଢ଼ିଆ କୋରିଓଗ୍ରାଫି ସହିତ ଏଣ୍ଟରଟେନମେଣ୍ଟ ବହୁତ ଥିଲା। ପ୍ଲସ୍ ତମେ ଯେମିତିଆ ଇନକର୍ପୋରେଟ୍ କଲ ଆମ ସ୍ପନ୍ସରକୁ ତମ ଗୀତ ଭିତରେ, ସେଇଟା ଗୋଟେ ମାନିବାକୁ ପଡ଼ିବ, because ସେମିତିଆ ଗୋଟେ ସିଚୁଏସନ୍ କ୍ରିଏଟ୍ କଲ ଆଣ୍ଡ ସିଚୁଏସନ୍ରେ ସେଇଟା ବହୁତ ଫିଟ୍ ବି ବସିଲା।
କାଛୁ କୁଣ୍ଡିଆରୁ ଦିଏ ଆରାମ, ମନମୋହନ ଯାଦୁ ମଲମ।
That was one of ମାନେ ଯେଉଁ କ୍ରିଏଟିଭିଟି ଥାଏ, ସେ କ୍ରିଏଟିଭିଟିର ସେଠି ଛୁଙ୍କ ଲାଗିଲା ଆଣ୍ଡ ଓଭରଅଲ୍ ଆକ୍ଟ ବହୁତ ବଢ଼ିଆ ଲାଗିଲା। ଏମିତି ଆଗକୁ କରି କରି ଚାଲ। ଏଣ୍ଡରେ ଡାନି ପାଇଁ ଗୋଟେ ଏକ୍ସଟ୍ରା ପଏଣ୍ଟ। ବଢ଼ିଆ performance.
Thank you, sir.
Thank you so much, Captain Anil.
जब ये लोग अच्छा करते हैं तो माने छाती चौड़ा हो जाता है पूरा। जेडी बोल के नहीं, जेडी, आरडी, अपना मेंटर लोग जो भी है वहाँ पे, जब उन लोग काम इतना अच्छा ही करते हैं, माने तारीफ मिलता है इतना अच्छा, तो ऐसा लगता है कि हाँ चलो हम लोग एक अच्छा काम कर रहे हैं बोल के। तो मेंटर्स लोगों को, सब लोगों का thank you यार मेरा।
Thank you so much.
Score ଜାଣିବା?
Score ଜାଣିବା, yes.
ବିଲକୁଲ। ସର୍ବପ୍ରଥମେ ପଚାରିବି ଜୟା ମ୍ୟାଡମକୁ, କେତେ ସ୍କୋର ଦେବେ?
9। Master Hari?
Again 9.
Thank you, sir.
Poonam.
9।
ଦେଖିବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନରେ। 27। Not bad, ବହୁତ ଭଲ ଅଛି। ହାପି ଅଛ? ହିରୋ ହବ ଆଗକୁ, ଆମେ ଅପେକ୍ଷା କରି ବସୁଛୁ। ବର୍ତ୍ତମାନ ଟିକେ ରେଷ୍ଟ ନେଇଯାଅ। Thank you.
Well, ସମୟ ହେଇଛି ବର୍ତ୍ତମାନ ଶୋକୁ ଆଗକୁ ନେଇଯିବା ଆଣ୍ଡ ଜୁନିୟର ଟିମ୍ରୁ ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ଡାକିବା।
ଆଉ ସିଏ ହେଉଛନ୍ତି?
ସେ ହେଉଛନ୍ତି ଫଲକ ନୂର।
ତାଙ୍କ ସହିତ ମେଣ୍ଟର ଜଏନ୍ କରିବେ ପ୍ରଫୁଲ୍ଲ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଆରେ ସାଙ୍ଗ, ଆରେ କ'ଣ ତୋର ଦେଖା ଦର୍ଶନ ନାହିଁ, କିଛି ନାହିଁ, ତୁ ଆସୁଛୁ ଯାଉଛୁ, କୁଆଡ଼େ କ'ଣ କରୁଛୁ, ଚାଲିଛି କ'ଣ?
ତୁ ଛାଡ଼ ସେ କଥା, କ'ଣ ଦେଖୁଛୁ କହିଲୁ? ଆରେ ସାଙ୍ଗ, ମୁଁ କ'ଣ କହୁଛି ମୋ କଥା ଆଟଲିଷ୍ଟ ଟିକେ ଶୁଣ ସାଙ୍ଗ।
ତୁ ଛାଡ଼େ, ମୁଁ ଯାଉଛି।
ସାଥିରେ, ଓରେ ସାଥିରେ, ଓରେ ସାଥିରେ, ଓରେ ସାଥିରେ, ଲାଗେ 100 ରାତିର ସବୁ ଇଚ୍ଛାକୁ ମୋର, ଲାଗେ 100 ରାତିର ସବୁ ଇଚ୍ଛାକୁ ମୋର, ପାଇଗଲି ଗୋଟେ ରାତିରେ। ଓରେ ସାଥିରେ, ଓରେ ସାଥିରେ, ଓରେ ସାଥିରେ, ଓରେ ସାଥିରେ।
ଆରେ ସାଙ୍ଗ ଶୁଣ, ଆରେ ଶୁଣ।
ଆରେ କହ।
ପ୍ଲିଜ ସାଙ୍ଗ, ତା ପାଖକୁ ଜମା ଯାଆନି, ତୋ ଶରୀରକୁ ସେ କବ୍ଜା କରିଦେବ ସାଙ୍ଗ।
ହୋ ପାଗଳ କରୁଛି ତୋର ହଂସିନୀ ଚେହେରା, କସ୍ତୁରୀ ବାସ୍ନା ଠାରୁ ବାସୁଛୁ ନିଆରା।
ସ୍ୱରାଜ, ମୁଁ ତମକୁ ବହୁତ ଭଲ ପାଏ।
ସେଇ ମହକେ ତୋର ବଢ଼େ ସ୍ପନ୍ଦନ ମୋର, ସେଇ ମହକେ ତୋର ବଢ଼େ ସ୍ପନ୍ଦନ ମୋର, ଏ କି ନୂଆ ଅନୁଭୂତିରେ। ଓରେ ସାଥିରେ, ଓରେ ସାଥିରେ, ଓରେ ସାଥିରେ, ଓରେ ସାଥିରେ।
ରଖିଥିଲି ଲାଜ ମୋର ସଜ ମୋହ ପରି, ମୋହ ବସ ଭାବି ଦେଇ କରିଦେଲୁ ଚୋରି।
ଚୋରି ମତେ ଶିଖେଇଲା ତୋର ଏଇ ରୂପ, ଇଚ୍ଛା ହୁଏ କରିବାକୁ କିଛି ମିଠା ପାପ।
ସେଇ ମିଠା ପାପକୁ ଆ ତୁ ଆଉ ମୁଁ, ସେଇ ମିଠା ପାପକୁ ଆ ତୁ ଆଉ ମୁଁ, ଲୁଚେଇବା ଏଇ ଛାତିରେ। ଓରେ ସାଥିରେ, ଓରେ ସାଥିରେ,
ଓରେ ସାଥିରେ, ଓରେ ସାଥିରେ।
ସାଙ୍ଗ, ମୁଁ ତୋତେ ବାରମ୍ବାର ମନା କରୁଥିଲି ନା ତୁ ତା ଚକ୍କରରେ ପଡ଼ନି ବୋଲି। ତୁ ମୋତେ ଖୋଜୁଥିଲୁ, ମୁଁ କେମିତି ଆସିଥାନ୍ତି? ସିଏ ତ ମୋତେ ମାରିଦେଇଛି। ଦେଖ, ଏବେ ସିଏ ତୋତେ ବି ମାରିଦେଲା।
ଓରେ ସାଥିରେ, ଓରେ ସାଥିରେ।
ମୁଁ କିଛି କହିବିନି, ତମେ କୁହ। ମୁଁ ସେପଟକୁ ପଳେଇ। ଏ ଆମେ ଯିବା ଜଜେସ୍ଙ୍କ ପାଖକୁ। ଜଜେସ୍ ମାଷ୍ଟର ହରି, ଆପଣ କୁହନ୍ତୁ। ପୁନମ ଠିକ ଠାକ ଅଛନ୍ତି?
वाह फलक, मैं भी बड़ा भूत बन गया आज।
ଡେଉରିଆ ଦବ, ତାପରେ କଥା କହିବି।
ନା, ସତରେ ତମେ ଡରିଗଲ?
ମୁଁ ବି ଆଜି
ବଟ୍ ପୁନମ ଆକ୍ଚୁଆଲି ଡରିଛି।
ଫଲକ ଆଣ୍ଡ ପ୍ରଫୁଲ୍ଲ, ମୁଁ ଥ୍ରୁ ଆଉଟ୍ ତମର ଏଇ ଯୋଉ ଆକ୍ଟଟା ମୁଁ ସିରିୟସଲି ଡରିକି ଥିଲି। ମୋତେ ଏସବୁ ସ୍ପିରିଟ୍ ଇଏ ସବୁ ବହୁତ ବହୁତ ଡର ମାଡ଼େ। ମୁଁ ଆକ୍ଚୁଆଲି ସିରିୟସଲି କିଛି ବୁଝିପାରୁନି କ'ଣ କହିବି। ମୋତେ ଲାଗୁଛି ମୋର ପଲ୍ସ ରେଟ୍ ଏବେ ବି ବଢ଼ିକି ଅଛି। ଆଣ୍ଡ ଫଲକ, ତୁମେ ପ୍ଲିଜ୍ ଦେଖନି, ତଳକୁ ଦେଖ ଆଜି। ତୁମେ ତଳକୁ ଦେଖି କଥା ହୁଅ। ତମ ମେକଅପ୍ ଯିଏ ବି କରିଛନ୍ତି, ଯିଏ ବି ତମ ମେକଅପ୍ କରିଛନ୍ତି, ଯିଏ ବି ତମ କଷ୍ଟ୍ୟୁମ୍, ତମର ହେୟାର ଡୋ ଯାହା ବି କରିଛନ୍ତି, ସବୁ କିଛି ପରଫେକ୍ଟଲି ଭୂତ ପରିକି କରିଛନ୍ତି।
ପ୍ରଫୁଲ୍ଲ, ବହୁତ ବଢ଼ିଆ ଆକ୍ଟ, ବହୁତ ହି ବଢ଼ିଆ ଆକ୍ଟଟା। ଯେମିତି ଥାଏ, ଯେମିତି ଏଣ୍ଟରଟେନମେଣ୍ଟ ବାଲା ଆକ୍ଟ, ଯଦି ଜଜେସ୍ ମାନେ କି ଯେଉଁମାନେ ସବୁ ଅଛନ୍ତି ସେମାନେ ଏଣ୍ଟରଟେନ୍ ହେଇଥାନ୍ତି, ତ ସେଇଟା ଗୋଟେ ମାନେ ସକ୍ସେସଫୁଲ୍ ଥାଏ ତମର ଆକ୍ଟଟା। ଆଣ୍ଡ ଏଇ ଯେଉଁ ଆକ୍ଟଟା, ସ୍କେରି ଆକ୍ଟଟା, ମୁଁ ଜାଣିନି ଆଉ କାହା କଥା, ବଟ୍ ମୁଁ, ଲୋରିଆ ଆଣ୍ଡ ଜୟ, ଆମେ ତିନି ଜଣ ତ ଡରି ଯାଇଛୁ। ସୋ ହିଟ୍ ମୋ ପାଇଁକା ତ।
Thank you, ma'am.
ଦେଖୁଥିଲି ଆଉ ଏପଟେ ମୁଁ ରମ୍ପା ଖାଉଥିଲି। ଫାର୍ଷ୍ଟ କଥା ହେଲା, ଏମାନେ ଯେତେବେଳେ ବି ଗୋଟେ ପରଫର୍ମାନ୍ସ ଆଣୁଛନ୍ତି, ଲାଷ୍ଟ ତିନି ଥର ଚାରିଥର ହେଲାଣି ଗୋଟେ ଡିଫରେଣ୍ଟ ଥିମ୍ରେ ଆସନ୍ତି ସବୁଥର। ଏମାନଙ୍କର USP ହେଲା ସବୁ ମାନେ ଯେ ଏମାନେ ଗୋଟେ ନୂଆ ଥିମ୍ରେ କେଉଁ ବି ଗୀତ ଏମାନଙ୍କୁ ଦିଆଯାଉଛି, କେଉଁଟା ବି ଏମାନେ ଚୁଜ୍ କରୁଛନ୍ତି, ତାକୁ ପୁରା ନୂଆ theme, out of the box, ପୁରା ହଟକେ କିଛି ଗୋଟେ, ପୁରା ସେଟଅପ୍ ପୁରା ଚେଞ୍ଜ କରିକି ତାକୁ ଗୋଟେ ନୂଆ କାହାଣୀ ସହିତ ନୂଆ ରଙ୍ଗରେ ପ୍ରେଜେଣ୍ଟ କରୁଛନ୍ତି, which is really really good. କାହିଁକି ଯେ ୟା ପାଇଁ ବହୁତ ସାରା ଚିନ୍ତା କରିବା ଆବଶ୍ୟକ ଥାଏ, ବହୁତ କ୍ରିଏଟିଭିଟି ଦରକାର ୟା ପାଇଁ। ସୋ ଆ ପଛରେ ଯେତିକି ତମେ ସବୁ ଥଟ୍ସ ପୁରେଇଛ, ଯେତିକି ଏଫର୍ଟ ଅଛି, ସେଇଟାକୁ ମାନିବାକୁ ପଡ଼ିବ। ବହୁତ ହି ବଢ଼ିଆ କାମ। ୱାନ୍ ସେକେଣ୍ଡ ହେଲା, ଆଜିର ଆକ୍ଟରେ ବହୁତ ଆକ୍ଚୁଆଲି ସ୍କେରି ଥିଲା, କାହିଁକି ସେ ଫିଲ୍ଟା ଯଦି ତମେ ହରର ଆକ୍ଟ କରୁଛ ଆଣ୍ଡ ଯଦି ଲୋକ ଡରୁନାହାନ୍ତି, ତାହେଲେ ସେଇଟା ଫେଲିୟର, ଫ୍ଲପ୍। ବଟ୍ ବହୁତ ଲୋକ ଡରିଛନ୍ତି, that means the show is hit. The storyline was also pretty well. ବଢ଼ିଆ ହେଇଥିଲା story line, dance ବି ଥିଲା, ଡ୍ରାମା ବି ଥିଲା। ବୋଧେ ଏଇଟା ଆମର ମାନେ ନାଚ ଓଡ଼ିଶାର ଏଇ ସିଜନରେ ତ first horror act and which really worked. ଯେତେବେଳେ ଫଲକ ସେ ଉପରକୁ ଚଢ଼ି ଚଢ଼ିକି ଗଲେ, ସେଇଟା ଗୋଟେ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଗୋଟେ ଛୋଟିଆ ଜିନିଷ ଥିଲା, ଷ୍ଟାର୍ଟିଂରେ ହିଁ ଯେତେବେଳେ ସେ ଭଏସ୍ ଚେଞ୍ଜ କରିକି ମାନେ ପଛରେ ଗାଉଥିଲେ, ସେଇ ଜିନିଷଟା, ସେଇ ଭିଜୁଆଲଟା, it was very very scary. ବହୁତ ବଢ଼ିଆ ଲାଗିଲା। ଓଭରଅଲ୍ ବହୁତ ବଢ଼ିଆ ଏଫର୍ଟ। I think କି you guys have potential to get into finale and ବାକି ଯେତେ ଜଣଙ୍କ ପାଇଁ ଅଛି ସମସ୍ତଙ୍କ ପାଇଁ ଥ୍ରେଟ୍, because କାହିଁକି ଯେ ଖାଲି ଡାନ୍ସ ନାହିଁ, ତମର ଥଟ୍ସ ବି ଏ ଭିତରେ ଅଛି। So that makes a very very dangerous combo. You guys are dangerous.
Thank you, sir. Thank you, sir.
Master Jaya.
Thank you so much.
ତମେ ଦି ଜଣ ଆଜି ଛିଡ଼ା ହେବାକୁ ବାଧ୍ୟ କରିଦେଲ, because honestly ଆମର ମୋଟିଭ୍ ଯେଉଁ ଆକ୍ଟ ପଛରେ ଥାଏ କି ଏଇ ଆକ୍ଟରେ ଆମେ ଡରେଇବା, ଏଇ ଆକ୍ଟରେ ମଜା କରିବା, ଏଇ ଆକ୍ଟରେ ଖୁସି କରେଇବା ଆଣ୍ଡ ଏଇ ଆକ୍ଟରେ କନ୍ଦେଇବା। ତ ଯେଉଁ ଡରେଇବାର ଯେଉଁଟା ତମର ମୋଟିଭ୍ ଥିଲା, ସେଇଟା ଆକ୍ଚୁଆଲି ସେଟ୍ ଉପରେ ସମସ୍ତଙ୍କର ହାର୍ଟକୁ ଗୋଟେ ଟାଇମ୍ ପାଇଁ ଏକଦମ ଝଟକା ଲାଗି ହିଁ ଯାଇଥିଲା, because the way you started, Falak, ମୁଁ କ'ଣ କହିବି ଆବାଉଟ୍ you, because ତମେ ହିପ୍ ହପ୍ ଡାନ୍ସ କଲ, ତମେ କଣ୍ଟେମ୍ପରାରୀ କରିଲ, ଲାଷ୍ଟ ଟାଇମ୍ ତମେ ପୁରା ଏକଦମ ଦେଶୀ ତଡ଼କା ଦେଖେଇଲ, ଆଜି ଗୋଟେ wild contemporary type, anything whatever you are doing, ତମର ବେଷ୍ଟ ଦଉଛ। You are totally a versatile dancer. Yes, ତମର ଏକ୍ସପ୍ରେସନ୍ସ ମୁଁ ଆଜି କ'ଣ କହିବି, ତମେ ଲିଟରାଲି ଗୋଟେ କ୍ୟାରେକ୍ଟରକୁ ଯେତେ ସୁନ୍ଦର ଭାବେ ପ୍ଲେ କରିଛ, because of you only ଆଜି ଆକ୍ଟଟା ଏତେ ଦେଖାଗଲା ଇଫେକ୍ଟିଭ।
ଓରେ ସାଥୀ ରେ, ଓରେ ସାଥୀ ରେ, ଓରେ ସାଥୀ ରେ, ଓରେ ସାଥୀ ରେ।
ଆଣ୍ଡ ତାଠୁ ଇମ୍ପର୍ଟାଣ୍ଟ ହେଉଛି ତମର ଯିଏ ପାର୍ଟନର, ସିଏ ଯଦି ତମକୁ ଏକ୍ଜାକ୍ଟଲି ତମକୁ ଯେତିକି ଦରକାର ସେତିକି ନ ଦେଉଛନ୍ତି, ତାହେଲେ ତମେ ବି ସେତିକି କରିପାରିବନି। And Prafulla, you did a great job.
Thank you, thank you.
Great job.
Thank you.
ଆ ପରେ ତ ମୁଁ କହିପାରିବି କି ଯେଉଁ କୋରିଓଗ୍ରାଫିର ଯେଉଁ ବ୍ରେନ୍ ଥାଏ, ବ୍ରେନ୍ ଯେଉଁଟାକୁ ଆମେ କହୁ, you have that brain and ଆପଣ ସେଇଟାକୁ ବହୁତ ବଢ଼ିଆ ସେ ଆଜି ଦେଖେଇଛନ୍ତି ପୁରା ଗୋଟେ ପ୍ରପର୍ ଆକ୍ଟରେ। I just loved it. Very nice Thank you.
Thank you so much.
ମୁଁ ୟା ପରେ ଭାବୁଛି ଯେ ଆଉ ରୋମାଣ୍ଟିକ୍ ଗୀତ କରିବିନି ବୋଲି, କାରଣ ଫିଲ୍ମରେ ଏଇଟା ପୁରା ରୋମାଣ୍ଟିକ୍ ଥିଲା। ମାନେ ଲେଲା ଲେଲା ଫିଲ୍ମର ମୁଁ ସନ୍ମିରା ଗୋଟେ ନୂଆ ଜାଗାକୁ ଯାଇଥିବା, ତ ସେଠି କୁଟିଆ ନେଇକି ଗୋଟେ ମାନେ ଛୋଟ ଘରଟେ ନେଇକି ସେଠି ତା ଭିତରେ ରହିଥିବା, ତ ତା ଭିତରର ଆକ୍ଟିଭିଟିଜ୍ ସବୁ ରୋମାଣ୍ଟିକ୍ ଥିଲା, କିନ୍ତୁ ଏତେ ହରର ହେଇଯିବ ବୋଲି ମୁଁ ଜାଣିନଥିଲି। ଓଭରଅଲ୍ ବହୁତ ହି ବଢ଼ିଆ ଥିଲା, ଏକ୍ସିଲେଣ୍ଟ ଥିଲା। ଯେତେ କହିଲେ କମ୍ ହେବ। ଦୁଇ ଜଣଙ୍କ କୋଅର୍ଡ଼ିନେସନ୍ ଆଉ ସ୍ପେଶାଲି ଏଇଠି ଯେଉଁ ଥିଲାବେଳେ, ଯେଉଁ ଆସିଲା ବେଳେ ଯେଉଁ ହାତ ଦେଖେଇକି ଯେଉଁ ପଛକୁ ପଳେଇ ଯିବାର ଯେଉଁ ଏକ୍ସପ୍ରେସନ୍, ମୁଁ ମାନେ ଫଲକ, ମୁଁ ତୁମର ଫ୍ୟାନ୍ ହେଇଗଲି। ତମେ ମାନେ ସେଇ ଭିତରେ ଜାଣିପାରିଲି ୟୁ ମାନେ ତୁମ ଭିତରେ ଜଣେ ଆକ୍ଟର ଅଛି and keep doing your work. All the best.
Thank you so much, sir.
Captain Ranjan.
Prafulla ପୁରା ମତଲବ ବାଲା ପରଫର୍ମାନ୍ସ ଥିଲା ୟାର।
ଭାଇ। Thank you, thank you.
God bless you, good job.
Score ଜାଣିବା।
ମାଷ୍ଟର ଜୟା, କେତେ ସ୍କୋର ଦେବେ ଆପଣ?
Thank you so much, sir.
Punam କେତେ ସ୍କୋର ଦବ?
Again 10.
Thank you so much, sir.
Master Hari.
ସବୁ ଡରିକି ଡରିକି ଦେଇଛନ୍ତି, ମୁଁ ଖୁସି ହେଇକି ଦଉଛି।
ସୋ ଲୋରିଆ, ଯେହେତୁ ଆଧାର କାର୍ଡ ଆଉ ଫେସବୁକ୍ ଅଛନ୍ତି, ଏବେ ଦୁଇଟା ସୋସିଆଲ ମିଡ଼ିଆରେ କଥାବାର୍ତ୍ତା, ଆମେ ଟିକେ ଟ୍ୱିଟର ଆଡ଼କୁ ପଳେଇବା କି?
ଏକ୍ଜାକ୍ଟଲି, ଆମେ ଟିକେ ଟ୍ୱିଟର ଆଡ଼କୁ ଯିବା। ଆମେ ବି ଟିକେ ତାଙ୍କୁ ସମୟ ଦେବା, ସେମାନେ ଲିଙ୍କ କରନ୍ତୁ, ତା ଭିତରେ ଆମେ ଯିବା, ଆମେ ଟିକେ ଦେଖିଦେବା ଆମ ସୋସିଆଲ ସର୍କଲରେ କ'ଣ ହେଉଛି, ମାନେ ସିନିୟର ଟିମ୍ଙ୍କ ମଧ୍ୟରେ କ'ଣ ଘଟିଛି। କାହିଁକିନା ବର୍ତ୍ତମାନ ସ୍ୱରାଜ ସ୍ପେଶାଲ ରାଉଣ୍ଡ ଚାଲିଛି, ତ ଏଇ ସ୍ୱରାଜ ସ୍ପେଶାଲ ରାଉଣ୍ଡରେ ଆସିବେ ବର୍ତ୍ତମାନ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ସିନିୟର ଟିମ୍ରୁ, ଆଉ ସେ ହେଉଛନ୍ତି ଦିବ୍ୟଜିତ।
ତାଙ୍କ ସହିତ ରହିବେ ମେଣ୍ଟର RD। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା।
ରାରେ ରାଘବର ଚା ଖଟି, ଦିନ ରାତି ଭିଡ଼ ଏଠି। ରାରେ ରାଜୁ ରାଓ ଭାରି ଗଣ୍ଠି, ଚୁଟି କାଟି ମାରେ ସିଟି। ମଲ୍ଟ ମାରି ଦେଇ ଆଇଲା ମନିଆ ଭାଇ, ରିକ୍ସା ଡାକି ଦେଇ କହିଲା ମତେ ଚାହିଁ ଚାଲ ଯିବା ଆମେ ଆଜି long drive, long drive, long drive, long drive. ରାରେ ରାଘବର ଚା ଖଟି, ଦିନ ରାତି ଭିଡ଼ ଏଠି। ରୂପ ମୋର ରୂପ ଆଇନା, ମତେ ଦେଖି ସବୁ ଦିବାନା। ଟୋକା ଠାରୁ ଯେତେ ବୁଢା ମୋ ପାଇଁ ଗଡ଼ା ପୋଡ଼ା କି ହେଲା ଜମାନା। ରୂପ ମୋର ରୂପ ଆଇନା, ମତେ ଦେଖି ସବୁ ଦିବାନା। ଟୋକା ଠାରୁ ଯେତେ ବୁଢା ମୋ ପାଇଁ ଗଡ଼ା ପୋଡ଼ା କି ହେଲା ଜମାନା। ରେ ରାବେଣଟା ଦଦ ପଟି ନିଏ ବଟି ଦିଏ ଘାଣ୍ଟି। ମାରି ଦେଇ ଆଇଲା ସପନି ଭାଇ, ଲମ୍ବିଟା ଲଗେଇ ଦେଇ କହିଲା ମତେ ଚାହିଁ ଚାଲ ଯିବା ଆଜି ଆମେ long drive, long drive, long drive, long drive. ରାରେ ରାଘବର ଚା ଖଟି, ଦିନ ରାତି ଭିଡ଼ ଏଠି।
ମାନିଗଲି ଆଜି। ନା, ଏମିତିଆ ବାପା ମୁଁ ସତରେ ପ୍ରଥମ ଥର ଦେଖୁଛି। ନିଜେ ତ ଡେଞ୍ଜର ଜୋନରେ ଅଛ, ତାକୁ କାହିଁ ଧୋତି ପିନ୍ଧେଇ ଡେଞ୍ଜର ଜୋନରେ ପକେଇଛ?
ନା, ମୋ ଧୋତି ଅଲଗା, ତା ଧୋତିଟା ଅଲଗା।
ଆରେ ସିଏ ନାଚୁଥିଲା, ସେ ବିଶ୍ୱାସ ଭାବୁଥିଲି ଗଲା ଗଲା ଗଲା, କିନ୍ତୁ ଥ୍ୟାଙ୍କଫୁଲି ଯାଇନି।
ନା, ଆମେ ତା ଭିତରେ ସେଫ୍ ନିଜକୁ ରଖିଛୁ।
ଗଣ୍ଠିଟା ଠିକ ପଡ଼ିଛି।
ପୁରା ଗଣ୍ଠି ପଡ଼ିଛି, ଏମିତିଆ ଗଣ୍ଠି 7 ଜନ୍ମର ଗଣ୍ଠି, ଖୋଲିବ ନାହିଁ, ଦରକାର ପଡ଼ିଲେ କଟା ହବ।
ଆମେ ବିଲକୁଲ ଚାହିଁବୁନି ସେ ଗଣ୍ଠି ଏବେ କଟା ହଉ, କିନ୍ତୁ ମାର୍କ କଟା ହଉଛି କି ନାହିଁ, କମେଣ୍ଟ କଟାକଟି ହଉଛି କି ନାହିଁ, ସେ କଥା ଟିକେ ଜାଣିବା। ସେଥିଲାଗି ବର୍ତ୍ତମାନ ସିଧାସଳଖ ଯିବି ଜଜେସଙ୍କ ପାଖକୁ। ଆରମ୍ଭ କରିବି ମାଷ୍ଟର ହରିହର।
ଦିବ୍ୟ।
Yes sir.
କେତେ ଜୋର ପାଟି କରିପାରିବ କାହିଁକି କଲ ଥରେ? ଏତିକି?
ତାଠୁ ବେଶୀ ଆମ ଆଣ୍ଟିନା କହିବ। କହିଲି ବାବା ଆଣ୍ଟିନା।
ସେ ବି ତାକୁ କାହିଁକି କହୁଛି, because ମୋତେ ଲାଗୁଛି ତମେ ଓପନ୍ ଅପ୍ ହଉନ। ଏଇ ଗୀତରେ ନା ବହୁତ ହିରୋଇଜମ୍ ଦରକାର। ସେ ହିରୋଇଜମ୍ରେ ତମେ କ'ଣ, you are doing the moves, maybe ତମର ଡାନ୍ସ ମୁଭ୍ସ ଠିକ୍ ହେଉଛି, କିଛି ଅସୁବିଧା ନାହିଁ, but it's just not about the moves, it's about the performance as well. ତମେ ପରଫର୍ମ କେମିତିଆ କରୁଛ ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ତମର କ୍ୟାରେକ୍ଟର, ତମେ କେଉଁ କ୍ୟାରେକ୍ଟର ଧରୁଛ, ରାଇଟ୍? ତମେ ଯଦି ଏବେ ଏମିତିଆ କଷ୍ଟ୍ୟୁମ୍ରେ ଅଛ ତ ୟାର ଗୋଟେ ମୁଡ୍ ଅଛି ନା, ଟପୋରି ଭଳିଆ ତମେ ପୁରା କେଉଁ ଜାଗାରେ ଅଧିକା ଏନର୍ଜି ଦେବା କଥା, କେଉଁ ଜାଗାରେ ଆରାମସେ ଯିବା କଥା, ଆଣ୍ଡ ଏକ୍ସପ୍ରେସନ୍ସ ସେଗୁଡ଼ାକ ବହୁତ ମ୍ୟାଟର କରେ and that shows your personality. ମୋତେ ଲାଗୁଛି ଯେ ତା ଉପରେ ତମେ ଯଦି ଟିକେ ଅଧିକା କାମ କରିଥାନ୍ତ, ଏଇଟା ଆହୁରି ବଢ଼ିଆ ହେଇଥାନ୍ତା। ଦ କୋରିଓଗ୍ରାଫି ୱାଜ୍ ନାଇସ୍, ବହୁତ ଭଲ ଅଛି। ତମେ କେମିତି ଏଟାକୁ ତାକୁ ନିଭଉଛ ଏଇ ଷ୍ଟେଜ୍ ଉପରେ, କେମିତିଆ ପ୍ରେଜେଣ୍ଟ କରୁଛ, that is your job, a dancer's job. ମୋତେ ଲାଗୁଛି ୟା ଉପରେ ଅଧିକା କାମ କରିବା ଦରକାର, ତମର ପର୍ସନାଲିଟିକୁ ଓପନ୍ କରିବା ଦରକାର। Okay, so work on that, because ଏତେ ବଢ଼ିଆ ଦେଖାଯାଉଛ, you have got a beautiful body, but ତମର ଯଦି ସେ ପର୍ସନାଲିଟିଟା ରହିବନି ତାହେଲେ କିଛି ନାହିଁ। ତ ପର୍ସନାଲିଟି କାହିଁକି? Because dancer ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା expression. If you can't express yourself properly, 100% express କରିପାରିବନି, ତାହେଲେ ଅଧା ଅଧୁରା ଟିକେ ଲାଗେ। ତ ତା ଉପରେ ଟିକେ କାମ କର ଆଣ୍ଡ I ask RD ଯେ ତମେ ତା ଉପରେ ଟିକେ କାମ କର, ସୋ that କି ନା ସେ ଯାହା ବି ତମେ ଏଠି ପରଫର୍ମାନ୍ସ କରିବା ପାଇଁ ଚାହୁଁଥିଲ, ଯାହା ଦେଖିବା ପାଇଁ ଚାହୁଁଥିଲ, ସେଇଟା 100% ଆମ ପାଖକୁ ପହଞ୍ଚିଯାଉ। Okay, you are brilliant dancers, ବହୁତ ଆଗକୁ ଯିବା ବାକି ଅଛି, ତ ଏ ଛୋଟିଆ ଜିନିଷ ଉପରେ ଟିକେ କାମ କରିଦେଲେ ବଢ଼ିଆ ହୁଅନ୍ତା। ବାକି everything was good, the choreography was nice, I loved it.
Thank you so much.
ମତେ ଲାଗିଲା କି ତମର ଷ୍ଟାର୍ଟିଂରେ ଏନର୍ଜି ଲେଭେଲ୍ ବହୁତ ଅଧିକା ଥିଲା ଆଣ୍ଡ ମଝିରେ ଟିକେ କମିଲା ଆଣ୍ଡ ଏଣ୍ଡକୁ ଆଉ ଟିକେ କମିଗଲା। ଏଇ ଗୀତରେ ଏମିତି ଦରକାର ଥିଲା କି ପୁରା ତମେ ତମର 100% ଦିଅ, 100% ଏନର୍ଜି ଦିଅ, ଯେମିତି ଗୋଟେ ଧମାକେଦାର ପରଫର୍ମାନ୍ସ ହଉ, ଯେଉଁଟାକି ତମେ ସବୁବେଳେ କର। ଏକ୍ସପେକ୍ଟେସନ୍ସ ଟିକେ ଅଧିକା ଥିଲା ଆଣ୍ଡ ଆରଡି, ତମେ ଆଜି ଅଧିକା ଦିଶୁଥିଲ ଆମକୁ। ତମେ ଆଜି ବହୁତ ବଢ଼ିଆ ପରଫର୍ମାନ୍ସ କଲ, ତମର ଏନର୍ଜି ଲେଭେଲ୍ ଥ୍ରୁ ଆଉଟ୍ ମେଣ୍ଟେନ୍ କଲ ଆଣ୍ଡ ବହୁତ ସୁନ୍ଦର ଦିଶୁଛ। ସୋ ଆଖିଟା ଆଜି ତମ ଉପରେ ଅଧିକା ଯାଉଥିଲା, ବଟ୍ ଆଜ୍ ଏ ମେଣ୍ଟର ତମେ ଡେଫିନେଟଲି ଚାହିଁବ କି ତମ କଣ୍ଟେଷ୍ଟେଣ୍ଟ ଫୁଟିକି ଦିଶୁ ଆଣ୍ଡ ଅଲ୍, ବଟ୍ ଆଜି ତମେ ତାଙ୍କଠୁ ବହୁତ ଅଧିକା ଏନର୍ଜିରେ ଥିଲ, ବହୁତ ଅଧିକା ଭଲ ପରଫର୍ମାନ୍ସ କଲ। ଆଣ୍ଡ ନେକ୍ସଟ ରାଉଣ୍ଡକୁ ଟିକେ ଟ୍ରାଏ କର ଯେମିତି ଦି ଜଣଙ୍କର ଇକ୍ୱାଲି ବାଲାନ୍ସ ଆମକୁ ଦିଶିବ ଷ୍ଟେଜ୍ ଉପରେ। All the
Thank you so much, Poonam.
Performance ବହୁତ ଭଲ ଲାଗିଲା। ଯେଉଁଟା କହିଲେ ହରିହର ସାର୍, ଯେଉଁଟା କହିଲେ ଆଟିଟ୍ୟୁଡ଼ର ଜିନିଷଟା, ତାକୁ ବୁଝିବା ବି ଦରକାର, କେବଳ ତାଙ୍କ ପାଇଁ ନୁହେଁ, ସମସ୍ତ each and every one sitting here. ଗୋଟେ ଆର୍ଟିଷ୍ଟ ହିସାବରେ ଏତିକି କହିବା ପାଇଁ ଚାହିଁବି ଯେ ଯେତେବେଳେ ବି କୌଣସି ଗୀତ ଶୁଣୁଛନ୍ତି ନା, ଯେକୌଣସି ଗୀତ ଆପଣଙ୍କୁ ଦିଆହେଉଛି, ଆପଣ କୋରିଓଗ୍ରାଫ କରିବେ କି ଆଗକୁ ଯିବେ, ପ୍ରଥମେ ସେ ଗୀତର ଥିମ୍ଟା ଯଦି ଆପଣ ବୁଝିପାରୁଛନ୍ତି ନା, ତ ଥିମ୍କୁ ନେଇକି ଆପଣ କ'ଣ ଜଷ୍ଟିଫାଏ କରିବେ। ସେ ଯେଉଁ ପୁଅଟା ଯେଉଁ ଗୀତ ଗାଇଛି କି ପୁଅ ଗାଇନି, ଝିଅଟା ଗାଉଛି, ତ ଝିଅ ଗାଇବା ବେଳେ ପୁଅର ଆଟିଟ୍ୟୁଡ଼୍ କ'ଣ ରହିବା ଦରକାର, ପୁଅ କ'ଣ ଅବଜର୍ଭ କରିବା ଦରକାର, ସେ କ୍ୟାରେକ୍ଟରକୁ କେମିତି ଅବଜର୍ଭ କରିବା ଦରକାର, କି ଝିଅଟେ ବି ଯିଏ ଗାଉଛି କି ଝିଅ ନ ବି ଗାଉଛି ପୁଅ ଗୀତରେ, ତ ତାର କ'ଣ ରହୁଛି ସାଇଡ଼୍ରେ ତାର ପରଫର୍ମାନ୍ସ, ତାକୁ ଆଗ ବୁଝିବା ଦରକାର। ଯଦି ତାକୁ ବୁଝିଯିବେ ତାହେଲେ ଆପଣଙ୍କୁ ଆଉ ମାନେ ଏଇ ଯେଉଁ ଆଟିଟ୍ୟୁଡ଼ର ପ୍ରୋବ୍ଲେମ୍, ମାନେ ଯେଉଁଟା ଆପଣ ଜାଣିପାରୁନାହାନ୍ତି, ସେଇଟା ଆଉ ଜାଣିବା ଦରକାର ନାହିଁ, ସେଇଟା ଆପେ ଆସିଯିବ, ସେଇଟା ଭିତରୁ ହିଁ ଆସିବ, ଆପଣଙ୍କୁ କରିବା ପାଇଁ ପଡ଼ିବନି। କାରଣ ଯେତେବେଳେ କରିବା ପାଇଁ ଚେଷ୍ଟା କରିବେ ସେଇଟା ମେକାନିକାଲ ହେଇଯିବ ଆଉ ସେଇଟା ଆଖିକୁ ବହୁତ ଖରାପ ଦେଖାଯାଏ। ବୁଝିବାକୁ ଚେଷ୍ଟା କରନ୍ତୁ, ଆକ୍ଟକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଗୀତକୁ ବୁଝିବାକୁ ଚେଷ୍ଟା କରନ୍ତୁ, ସେନ୍ସକୁ ବୁଝନ୍ତୁ, ତାହେଲେ ଆରାମସେ ସବୁ ଜିନିଷ ହେବ। ବାକି ଓଭରଅଲ୍ ଦୁଇ ଜଣଙ୍କ ଡ୍ୟାନ୍ସ ବହୁତ ଭଲ ଥିଲା ଆଣ୍ଡ ସ୍ପେଶିଆଲି ତମ ମେଣ୍ଟର ଆଜି ଭଲ ପରଫର୍ମ କରିଛନ୍ତି, ବହୁତ ଭଲ କରିଛନ୍ତି ଆଣ୍ଡ ତମେ ମଧ୍ୟ ବହୁତ ଭଲ କରିଛ। ଆଣ୍ଡ ଆଶା ଅଛି ତମେ ଯେହେତୁ ଡ୍ୟାନ୍ସ ଆଣ୍ଡ ସବୁ ଏଭ୍ରିଥିଙ୍ଗ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଭଲ କରିଛ, ଆଟିଟ୍ୟୁଡ଼ ଯେଉଁଟା କହିଲେ ସେଇଟା ବି ଆହୁରି ବେଟର୍ ହେଇପାରିବ।
Thank you so much, Suraj.
ଗୋଟେ ବହୁତ ଏନର୍ଜେଟିକ୍ ସଙ୍ଗ ବାଛିଛନ୍ତି, ତା ସହିତ ବହୁତ ଏନର୍ଜେଟିକ୍ ଡ୍ୟାନ୍ସ ବି ଥିଲା, ବଟ୍ ସେଇଥିରେ ଆହୁରି ଏନର୍ଜି ଦରକାର ଥିଲା। ମୁଁ ଖାଲି ଗୋଟେ ଜିନିଷ ଜାଣିବାକୁ ଚାହୁଁଛି ଦୁଇ ଜଣଙ୍କଠୁ, ଯେତେବେଳେ ଆପଣ ଦୁଇ ଜଣ ପରଫର୍ମ କରୁଛନ୍ତି ଷ୍ଟେଜ୍ରେ, କ'ଣ ଭାବିକି ପରଫର୍ମ କରୁଛନ୍ତି, ହିରୋ ହିରୋଇନ୍ ନା dancer dancer?
Hero heroine.
This shows କି ତମର କନଫିଡେନ୍ସ ଲେଭେଲ୍ କୋଉଠି ଅଛି। ତମ ହାତରେ ମାଇକ୍ ଅଛି, just speak loud and clear.
Hero heroine.
Hero heroine ଭାବିକି ଡାନ୍ସ କରୁଛ?
Jaya madam heroine, Hari sir hero, ଆମେ ଜାଣିଛୁ। ତମ ବିଷୟରେ ପଚାରିଲେ ଆଉ ଥରେ କୁହ ଜୋରରେ।
Hero heroine ma'am.
କ'ଣ ହିରୋ ହିରୋଇନ୍? ଜୋରେ କୁହ।
ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚନ୍ ସମସ୍ତଙ୍କୁ ପଚାରିବା ପାଇଁ ଚାହିଁବି, ସୁମନ ଭାଇଙ୍କୁ ସମସ୍ତେ ବାପା ବୋଲି କାହିଁ ଡାକୁଛନ୍ତି?
ପିଲାମାନେ, ବାରମ୍ବାର ବାପାର ଏତେ ସବୁ ଇନସଲ୍ଟ ହଉଛି, ସକାଳୁ ଧୋତି ପଛରେ ପଡ଼ିଛନ୍ତି। ମୋ ସାଙ୍ଗରେ ଖାଲି ମିଶିକି କହିବା ସମସ୍ତେ, ନା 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 ନା। ଏ ପ୍ରଶ୍ନ ସ୍ୱରାଜ ଜମା ପଚାର ନା, ଜମା ପଚାର ନା।
ମୁଁ ଉତ୍ତର ପାଇଗଲି।
ପାଇଗଲ? କେମିତି ପାଇଲ?
ବୟସ ହେଇଗଲାଣି ବାପା।
ହଉ, ଇଏ ସବୁ କାହାର ଆଇଡିଆ ମୁଁ ଜାଣିପାରୁଛି। ହରି ସାର୍ ତ ସେମିତି କେବେ କରିବେନି, ଏ ସବୁ ପୁନମ ବୋଧେ ଶିଖେଇଛନ୍ତି।
କେହି ଶିଖେଇ ନାହାନ୍ତି, ମତେ କ୍ୱେଶ୍ଚନ ଆସିଲା ବୋଲି
ଆଚ୍ଛା, ଶିଖେଇବେ କାହିଁକି? ସ୍ୱରାଜଙ୍କର ନିଜର ବୁଦ୍ଧି ନାହିଁ?
ସମସ୍ତେ ବାପା ଡାକୁଛନ୍ତି, ମୁଁ ତ ଭାବିଲିଣି ବୋଧେ ଆଉ ନେକ୍ସଟ ରାଉଣ୍ଡକୁ ଆସିଲା ବେଳକୁ ସେ ଜେଜେବାପା ହେଇଯାଇଥିବେ।
ବାସ୍, ସେ ଯାହା ବି ହଉ, କିନ୍ତୁ ତାପରେ ପରେ ପିଲାମାନଙ୍କୁ ଦେଖ, ପିଲାମାନଙ୍କୁ ମତେ ମୋ ପରିଶ୍ରମ ଯେତିକି ଦେଖିକି ସେମାନେ ଗୋଟେ ବାପାର ଆଖ୍ୟା ଦେଇଛନ୍ତି।
ଆକ୍ଚୁଆଲି ସ୍ୱରାଜ, ମୁଁ କହିଦେଉଛି ସେ କାହିଁକି ସମସ୍ତେ ତାଙ୍କୁ ବାପା ଡାକନ୍ତି, କାହିଁକିନା ଏଇ ଯେଉଁ ଯେତିକି ଡାନ୍ସ ତମେ ଦେଖୁନ, ଏ ସବୁ ସୁମନ ସାର୍ ଶିଖେଇଛନ୍ତି ସମସ୍ତଙ୍କୁ।
ଏସବୁ ଯେତେ ସବୁ ଖୁରାଫାତି ଆଇଡ଼ିଆ ସବୁ ଅଛି, ସେୟା ସେ କହୁଛନ୍ତି।
ବୁଝିପାରୁଛନ୍ତି ତ? ହଁ, ଯେତେ ସବୁ ଖୁରାଫାତି ଆଇଡ଼ିଆଜ।
ସୁମନ ଭାଇ, ଗୋଟେ ଗୀତ ବାଜୁ, ସେ ଟିକେ ମୁଁ ଦେଖି, ମୁଁ ତାଙ୍କ ଡ୍ୟାନ୍ସ କେବେ ଦେଖିନି।
ହଉ, ବାପାର ହବ, ବାପାର ହବ, ଦାଦାର ବି ହବ।
ନା, ଦାଦା ହବନି, ଖାଲି ବାପାର ହବ।
ବାପା ଦାଦା ମିଶି ନାଚିବେ।
ରାରେ ରାଘବର ଚା ଖଟି, ଦିନ ରାତି ଭିଡ଼ ଏଠି। ରାରେ ରାଜୁ ରାଓ ଭାରି ଗଣ୍ଠି, ଚୁଟି କାଟି ମାରେ ସିଟି। ମଲ୍ଟ ମାରି ଦେଇ ଆଇଲା ମନିଆ ଭାଇ, ରିକ୍ସା ଡାକି ଦେଇ କହିଲା ମତେ ଚାହିଁ ଚାଲ ଯିବା ଆମେ ଆଜି long drive, long drive, long drive, long drive. ରାରେ ରାଘବର ଚା ଖଟି, ଦିନ ରାତି ଭିଡ଼ ଏଠି।
ସ୍ୱରାଜ, ହେଲା, ପ୍ରୁଭ ହେଲା।
ବାପା ଆଜି ପ୍ରୁଭ୍ କରିଦେଲେ ଯେ ସେ ଜେଜେବାପା ହବାକୁ ଯୋଗ୍ୟ।
क्या बात है ବେଟା! ଯାହା ହଉ, ଆଜି ମୁଁ ଗର୍ବିତ, ଏତେ ପିଲାଙ୍କର ବାପା ହେଇ ମୁଁ ଆଜି ଧନ୍ୟ ମନେ କରୁଛି।
ତ ମୁଁ ଜଷ୍ଟ ପଚାରୁଥିଲି କି ତମେ ଡାନ୍ସ କଲାବେଳେ କ'ଣ ଭାବିକି ଡାନ୍ସ କର, ହିରୋ ହିରୋଇନ୍ ନା dancer dance?
Hero heroine.
Hero heroine.
ଦେଖ, ହିରୋ କହିଲେ ହିରୋଇନଟା ତା ପେଟରେ ଖାଇଗଲେ ହିରୋ।
ଆର୍ଟି, ତମେ କ'ଣ ଭାବିକି ଡାନ୍ସ କର?
ମୁଁ ତ ମ୍ୟାମ୍ ହିରୋଇନ୍ ଭାବିକି ଡାନ୍ସ କରେ ଯେଉଁଟା ବି।
ଓକେ, ସୋ ବାସ୍ ମୁଁ ଏତିକି ଜାଣିବାକୁ ଚାହୁଁଥିଲି, ଯେବେ ବି ଆମେ ଗ୍ରୁପରେ ଡାନ୍ସ କରୁଛେ ତ ସେତେବେଳେ ଡାନ୍ସର ମାନଙ୍କର ଗୋଟେ ଅଲଗା ହିଁ ଫ୍ଲେଭର ଥାଏ, ବଟ୍ ଯେତେବେଳେ ଆମେ ଡୁଓ କରୁଛେ ୟା ସୋଲୋ କରୁଛେ ତ ଫିର ସମଝ ଲୋ we are the king and queen. ତମକୁ ପୁରା ହିରୋ ଆଣ୍ଡ ହିରୋଇନ୍ ଭଳିଆ ତମ କନଫିଡେନ୍ସ ସେତିକି ଆସିବା ଦରକାର। ତମେ କେବେ ବି ଭାବନି କି we are dancers. ସେ ଫେସ୍ରେ ସେ ବଡି ଲାଙ୍ଗୁଏଜ ଦେଖ, ଆକ୍ଟର ମାନେ କେମିତି ରହୁଛନ୍ତି। Just think we are the actors here. ମାନେ ଆମର ସେଇ ଆଟିଟ୍ୟୁଡ୍, ସେଇ ଷ୍ଟାଇଲ୍, କନଫିଡେନ୍ସ, ଯାହା ବି ଏଇଠି ଯେଉଁ ଦୁଇଟା ଷ୍ଟେପ୍ କଲ, ସେଇଠି ଷ୍ଟେପ୍ କଲ, whatever you are doing, ତୁମ ଫାଡ଼ିକି କର। ଏକ୍ସପ୍ରେସନ୍ସ ଯାହା ବି ବାହାରୁ, ଯାହା ପରେ ଏଇଠୁ ଖୋଲିକି ହାତ ଗୋଡ଼ ଏକ୍ସପ୍ରେସନ୍ ସବୁ ଖୋଲ। When it comes to this kind of songs, ମାନେ ଯେଉଁଟାରେ ବହୁତ ରିଦମ୍ ଥାଏ, ବହୁତ ଏନର୍ଜି ଥାଏ, ସେଇଠି ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ତୁମ ହାତ ଗୋଡ଼ ଆଖି ଏକ୍ସପ୍ରେସନ୍ସ ଖୋଲିବା। ଆଉ ସେଇଟା ହିଁ ହେଉଛି ଗୋଟେ ଷ୍ଟାର ଆଉ ଗୋଟେ ହିରୋ ହିରୋଇନ୍ର କ୍ୱାଲିଟିଜ୍। ତ ସେଇଟା ତୁମକୁ କେବେ ବି ତୁମର ପରଫର୍ମାନ୍ସ ହାଫ୍ରେ ରଖିବନି। ବଟ୍ ଯେତେବେଳେ ତୁମେ ଭାବ କି ଆମେ କେବଳ ଡାନ୍ସର୍ସ, ସେତେବେଳେ ତୁମର ଅଧା ଜିନିଷ ମର୍ଡ଼ର ହେଇଯାଏ ସେଇଠି। ତ ସେଇ ଜିନିଷଟାକୁ ସବୁବେଳେ ଆଲାଇଭ୍ ରଖିବା ପାଇଁ ତୁମକୁ ଭାବିବାର ଅଛି କି ଆମେ ଗୋଟେ hero and heroine, actor actress ଭଳିଆ ଆମେ ପରଫର୍ମ କରୁଛୁ, because ତମେ ଦୁଇ ଜଣ ଦେଖାଯାଉଛ ଏତେ ବଢ଼ିଆ। ସୋ ଏଇଗୁଡ଼ା ସବୁ ବହୁତ ବହୁତ ଜରୁରୀ, because ତମ ଦୁଇ ଜଣଙ୍କୁ ପରଫର୍ମ କରିବାକୁ ଦେଖିବାକୁ ବହୁତ ହି ବଢ଼ିଆ ଲାଗେ। ଏତେ ସୁନ୍ଦର ସୁନ୍ଦର ଦୁଇଟା କ୍ୟାରେକ୍ଟର, ଖାଲି ଆଉ ଟିକେ ଆଡ଼୍ ହେଇଯିବ ନା, ବାহ, ବହୁତ ବଢ଼ିଆ ଲାଗିବ। ବଟ୍ ୟେସ୍, କୋରିଓଗ୍ରାଫି କେତେ ସୁନ୍ଦର ହେଇଛି। ଏଇ କୋରିଓଗ୍ରାଫିରେ ହିଁ ଖାଲି ଏନର୍ଜି ଆଡ଼୍ କରିଦିଅ। ଆଣ୍ଡ ମୁଁ ଯେଉଁଟା କହିଲି, ସବୁବେଳେ ଭାବ କି we are the actors, ଏମିତି କରିକି ପରଫର୍ମ କର। That's it, thank you.
Thank you so much, Jaya madam. Captain Anil.
समझ में आ गया इतना सारा कुछ कि प्रॉब्लम क्या था क्या नहीं। नेक्स्ट टाइम जब आएंगे तो ये सब क्लियर करके आएंगे अच्छे से, ठीक है? All the best.
Okay, so score ଜାଣିନେବା, ଆରମ୍ଭ କରିବା। Master Jaya
8, Poonam
8, 8, master Hari
8। ଦେଖିଦେବ ଟୋଟାଲ ସ୍କୋର କେତେ ଅଛି ସ୍କ୍ରିନରେ।
ଦିନ ରାତି।
24।
24।
ତମେ ଏତେ ଧୀରେ କାହିଁ କହୁଛ? ଯାଇକି ପ୍ରାକ୍ଟିସ୍ କର, ଚିଲାଅ, ଆଉ ଟିକେ ଜୋରେ କହିବାକୁ ଚେଷ୍ଟା କର। ମୁଁ ହିରୋ, ହିରୋଇନ୍, hero.
ଆରେ ଶୁଣ, ଯଦି ବାତ୍ରାମେ କରିବାର ଅଛି ମାନେ ତମ ବାପାଙ୍କଠୁ ବାତ୍ରା ଲୋକ କୋଉଠି ମିଳିବ, ଶିଖ କିଛିଟା
ସରି ସରି ସରି, ବାପା ବାତ୍ରାଟା ପର, ସେଇଟା ଭୁଲ କଥା, ସେଇଟା ସେ ସବୁ ଭୁଲ କହୁଛନ୍ତି। ବାପାଙ୍କଠୁ ଯୋଉ ଜ୍ଞାନ ଦେଲି, ଭଲସେ ଟିକେ ଭଏସ ଖୋଲି କୁହ। ହିରୋଟା ମୋ ଟୋକାଟା ଷଣ୍ଢଟା। ବର୍ତ୍ତମାନ ମାଡ଼ିଯାଅ, ଆରାମସେ ବସି ପଡ଼। Thank you. So Loria, ମୁଁ ଭାବୁଛି ବର୍ତ୍ତମାନ ଆମେ ଗୋଟେ ଜୁନିୟର କଣ୍ଟେଷ୍ଟାଣ୍ଟକୁ ଡାକିବା କି?
ଏକଦମ। ଆଉ ବର୍ତ୍ତମାନ ଯୋଉ ଜୁନିୟରଟି ଆସୁଛି, ମୁଁ ତା ନାଁ ଫା ନେବିନି, ମୁଁ ପଦେ କହିବି, ସେ ଅଟୋମେଟିକାଲି ଆସିଯିବ।
ହଉ, ବିଲକୁଲ।
ଶୁଣିବାର ଅଛି ପଦେ କ'ଣ? ଆଣ୍ଟିନା।
ଆଣ୍ଡ ତାଙ୍କ ସହିତ ରହିବେ ମେଣ୍ଟର ସୁଇଟି। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି।
ଓଏ ଆଧାର କାର୍ଡ ଆସିଲୁ।
ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ସୁକୁଟି ସାହୁ ବୋଲି, ସୁକୁଟି ସାହୁ ବୋଲି। ଆରେ ଯେବେ ଯେବେ ଏଞ୍ଜେଲ ପ୍ରିୟା ଛାଡ଼ି ଦିଏ ଡିପି, ରାତି ଅଧରେ ବଢି ଯାଏ ପୁଅଙ୍କର ବିପି। ଆରେ ଶହ ଶହ ଲାଇକ୍ ଆସେ, ହାଏ କ୍ୟୁଟ୍ ବେବି, କମେଣ୍ଟ କରି ଲେଖେ କିଏ କୁଲଫି ଖୁଆଇ ନେବି। ନେଟ୍ ପ୍ୟାକ୍ ପକେଇ ଟଙ୍କା ମରନ୍ତି ଡେଲି ଡେଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ସୁକୁଟି ସାହୁ ବୋଲି, ସୁକୁଟି ସାହୁ ବୋଲି। ଫେସବୁକ୍ ଆସିଲା ଦିନୁ ନଜର ଥରେ ପକା, ଝିଅମାନେ ଭାଉ ଖାଆନ୍ତି ପୁଅ ଖାଆନ୍ତି ଧୋକା। ଆରେ କାରଣ ତାର ଅଟା ମହଙ୍ଗା ଡାଟା ଶସ୍ତା ବୋଲି। ଏଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ସୁକୁଟି ସାହୁ ବୋଲି, ସୁକୁଟି ସାହୁ ବୋଲି, ସୁକୁଟି ସାହୁ ବୋଲି।
ଥରେ ଆଧାର କାର୍ଡ ଲିଙ୍କ ଫେସବୁକରେ ଜାଣି ସ୍ୱରାଜ ଭାଇ ଜଣା ପଡ଼ିବେ ଅରିଜିନାଲ ନା ଡୁପ୍ଲିକେଟ୍ ବୋଲି।
ଆରେ ଆଧାର କାର୍ଡ ଲିଙ୍କ ଫେସବୁକରେ ଖାଲି। ଅରିଜିନାଲ।
ଅରିଜିନାଲ ତ? ଓକେ, ଏକ ନମ୍ବର। ତାହେଲେ ଦେଖିବା ଆଧାର କାର୍ଡ କେମିତି ଲାଗିଲା ଡ୍ୟାନ୍ସ। ସ୍ୱରାଜକୁ ସର୍ବପ୍ରଥମେ ପଚାରିବା। ସ୍ୱରାଜ, ଆମ ଛୋଟ ଆଧାର କାର୍ଡର ଲିଙ୍କ ହେଇନି ଯାଏ, କିନ୍ତୁ ଡ୍ୟାନ୍ସ ଲିଙ୍କଟା କେମିତି କହିବେ?
ନାଇଁ, ଆଧାର କାର୍ଡ଼ ଲିଙ୍କ ହେଇଛି ବୋଲି ଜଣାପଡ଼ିଲା।
ହେଇଛି।
ହଁ, ନାଚରୁ ହିଁ ଜଣାପଡ଼ିଲା। ହେଇଛି ନା? ହଁ, ବାସ୍ ହେଇଛି। ବହୁତ ହି ବଢ଼ିଆ ପରଫର୍ମ କଲ। ଏ ଗୀତ ମୁଁ ସ୍ପେଶିଆଲି କହିବା ପାଇଁ ଚାହିଁବି, ଏଇଟା ହେଉଛି ପ୍ରଥମ ଅଫିସିଆଲ ସଙ୍ଗ ଯେଉଁଟାକି ଓଡ଼ିଶାରେ ୟୁଟ୍ୟୁବରେ ଗୋଟେ ଦିନରେ 1 ମିଲିୟନ କ୍ରସ୍ କରିଥିଲା ଭ୍ୟୁଜ୍।
ଥରେ ଆଧାର କାର୍ଡ ଲିଙ୍କ ହଉ।
ମୁଁ ବହୁତ ହି ଧନ୍ୟବାଦ ଦେବି ତ ସିଦ୍ଧାର୍ଥକୁ, ଏବଂ କାହିଁକିନା ଏଇ ଗୀତଟା ଯେତେବେଳେ ମୁଁ ସିଦ୍ଧାର୍ଥ ସହିତ ମୋର ଫର୍ଷ୍ଟ ଫିଲ୍ମ ଥିଲା ଲେଲା ଓ ଲେଲା, ମୋର ସେକେଣ୍ଡ ଫିଲ୍ମ ଥିଲା ଯେଉଁଟାକି ସେଇ ଫିଲ୍ମରେ ଯେତେବେଳେ ଏଇ ଗୀତଟି ପ୍ରଥମ ବାହାରିଥିଲା ଏବଂ ଏତେ ବଡ଼ ହିଟ୍ଟେ ହେଇଥିଲା, ତା ପାଇଁ ହୁଏତ ମୁଁ ବହୁତ କିଛି ଅର୍ନ କରିଛି, ବହୁତ ହି କିଛି। ତେଣୁ ଏଇଭଳିଆ ଗୀତକୁ ପରଫର୍ମ କରିବା ଏବଂ ତମେ ଯେଉଁ ପରଫର୍ମ କରିଛ ପୁରା ଜଷ୍ଟିଫାଏଡ଼।
Thank you sir.
ବହୁତ ହି ବଢ଼ିଆ ଥିଲା ଏକ୍ସପ୍ରେସନ୍, ସ୍ପେଶିଆଲି ଏଇ ପର୍ସନରେ ଏଇଠି ଯେଉଁ କଲ ତମେ, କ'ଣ ଗୋଟେ ଏମିତି ଗୋଟେ ଜିଭ ଗୋଟେ କରିକି କେମିତି ଗୋଟେ କରିଥିଲ, ଟିକେ କଲ ଟିକେ। ବାସ୍ ବାସ୍ ବାସ୍, ସେ ତାଙ୍କ ଷ୍ଟାଇଲରେ କରିଛନ୍ତି, ବଢ଼ିଆ କରିଛନ୍ତି ଦୁଇ ଜଣ ଯାକ। ଆପଣ ଦୁଇ ଜଣ ଯାକ ବହୁତ ବଢ଼ିଆ କରିଛନ୍ତି।
Thank you sir.
Thank you
Thank you sir.
ବହୁତ ସାରା ଶୁଭେଚ୍ଛା।
so much Swaraj.
Very good, very nice.
Thank you ma'am.
ପୁରା ତମେ ଆସୁଛ ଗୋଟେ ଏମିତି ଛୋଟ ଏମିତି ଲଙ୍କା ବାଣ ଦେଖିଛ, ଆସିକି ଢୋ, ପୁରା ଏମିତି ଆସୁଛ ଆଉ ଢୋ କିନା ଫାଟି ଯାଉଛ।
ଲଙ୍କା ବାଣ ଭଳିଆ ଦେଖାଯାଉଛି, ଫୁଟିଲା ବେଳକୁ ଚକୋଲେଟ୍ ବମ୍।
ଏକ୍ଜାକ୍ଟଲି। ସ୍ୱିଟି, ଏଇଟା ଆପଣଙ୍କ ପାଇଁ ଅଛି କି ଆଦର୍ଶ ବହୁତ କୁନିଟେ। ଆପଣ ଯେବେ ବି ତାଙ୍କ ପାଇଁ କୌଣସି ଷ୍ଟେପ୍ସ କୋରିଓଗ୍ରାଫ କରିବେ, ଆପଣ ଟ୍ରାଏ କରିବେ କି ତାଙ୍କ ବଡିରେ ଷ୍ଟେପ୍ସ ଗୁଡ଼ା ଯେମିତି ଦେଖାଯାଉ। ଓକେ, ଇଭେନ୍ ମୋତେ ବି ଲାଗେ ଯେଉଁମାନଙ୍କର ଟିକେ ହାଇଟ୍ କମ୍ ଥାଏ, ତାଙ୍କୁ ଟିକେ ଖୋଲିକି ଦେଖାଯିବା ଦରକାର ଷ୍ଟେପ୍ସ ଗୁଡ଼ାକ। ଓକେ, ତ କିଛି କିଛି ଜିନିଷ ସେ ବଢ଼ିଆ ତାଙ୍କ ଷ୍ଟାଇଲରେ କରୁଥିଲେ, ବଟ୍ ସେଇଟା ଦେଖାଯାଉନଥିଲା। ଆପଣ ଟିକେ ସେଇଗୁଡ଼ା ଧ୍ୟାନ ରଖିବେ କି ଦେଖାଯାଉ, ଛୋଟ ଛୋଟ କଲେ ବି ଦେଖାଯିବା ଦରକାର। ଓକେ, ବଟ୍ ଆଜି ଆପଣ ତାଙ୍କୁ ଗିଟାର ବି ୟୁଜ୍ କଲେ, ଆଇସ୍କ୍ରିମ୍ ବି ୟୁଜ୍ କରିଦେଲେ।
କମେଣ୍ଟ କରି ଲେଖେ କିଏ କୁଲଫି ଖୁଆଇ ନେବି।
ତମେ କୋଉ ଫ୍ଲେଭର?
Vanilla ବାବୁ।
ମୋର ଫେଭରେଟ୍ ଭ୍ୟାନିଲା। ଆମେ ମିଶିକି ଯିବା ଆଇସ୍କ୍ରିମ୍ ଖାଇବାକୁ।
Done. Yes. Okay. Overall, it was a good performance. Entertaining ଥିଲା, ବଟ୍ ସ୍ୱିଟି ପ୍ଲିଜ୍ ଧ୍ୟାନ ରଖିବେ ଯେମିତି ତାଙ୍କର ପରଫର୍ମାନ୍ସ ଉପରେ ତାଙ୍କର ଷ୍ଟେପ୍ସ ନ ଦେଖାଯିବାଟା, ସେଇଟା ଆକ୍ଚୁଆଲି ତାଙ୍କୁ ଇଫେକ୍ଟ କରିପାରିବ। ସୋ ଆପଣ ପ୍ଲିଜ୍ ଏଇ ଜିନିଷ ଧ୍ୟାନ ରଖିବେ।
ପ୍ରଥମେ କନସେପ୍ଟ ବହୁତ ବଢ଼ିଆ ଲାଗିଲା ମୋତେ ଯେ ଜଣକୁ ଫେସବୁକ୍ କରାହେଇଛି ଆଉ ଜଣେ ଆଧାର କାର୍ଡ଼ ହେଇକି ଆସିଛନ୍ତି। ଆଣ୍ଡ ଲିଟରାଲି ସେମାନେ ଗୋଟେ ସେ ଲିରିକ୍ସର ମତଲବ ବାହାର କଲେ ଯେ ଯେତେବେଳେ ଫେସବୁକ୍ ଆଧାର କାର୍ଡ଼ ସହିତ ଲିଙ୍କ ହୁଏ, ତ ଜଣେ ଫେସବୁକ୍, ଜଣେ ଆଧାର କାର୍ଡ଼। Very creative. Sweety, ମାନେ ଆଧାର କାର୍ଡ଼ରେ ଆକ୍ଚୁଆଲି କେହି ଭଲ ଦେଖାନ୍ତିନି। ମୋତେ ଲାଗୁଛି ତମେ ଆଧାର କାର୍ଡ଼ ହେଇକି ମାନେ ପ୍ରଥମ ଥର ଭଲ ଦେଖାଉଛ।
Thank you sir.
ନହେଲେ ଆଧାର କାର୍ଡ଼ରେ କେହି ଭଲ ଦେଖାଯାଆନ୍ତିନି। ଏନି which ways, ଆଗରୁ ହିଁ ତମ ଦୁଇ ଜଣଙ୍କ ଯୋଡ଼ି ଆମକୁ ବହୁତ ଏଣ୍ଟରଟେନ୍ କରି ଆସିଛି ଆଣ୍ଡ ବହୁତ ଥର କହିଛି ଯେ ତମେ ଏ ଷ୍ଟେଜ୍କୁ, ଏ ମଞ୍ଚକୁ ଏଣ୍ଟରଟେନମେଣ୍ଟ ନେଇକି ଆସ, ଆଣ୍ଡ ଆଜି ବି ସେୟା ଥିଲା। କିନ୍ତୁ କହିବି ଯେ ଏଇ ଫର୍ମାଟ୍, ଯେଉଁ ଫର୍ମାଟ୍ରେ ଆପଣମାନେ ନାଚିକି ଆସୁଛନ୍ତି, ଟିକେ ରେପିଟେଟିଭ୍ ହେବା ଲାଗୁଛି। ତ ନେକ୍ସଟ ଟାଇମ୍ ଆଉ ଟିକେ ଭେରିଏସନ୍ସ ନେଇକି ଆସନ୍ତୁ। Okay?
Yes sir. Thank you.
ଯେତେକୁ ଆଦର୍ଶ ବସିଥାନ୍ତି, ମୁଁ ବାସ୍ ୱେଟ୍ କରିଥାଏ କି କେତେକୁ ଆଦର୍ଶଙ୍କ ପରଫର୍ମାନ୍ସ ହେବ ଆଣ୍ଡ ଆଦର୍ଶ ଆସିବେ ଷ୍ଟେଜ୍ ଉପରେ, ଯେଉଁ ଛୋଟା ପ୍ୟାକେଟ୍ ବଡ଼ା ଧମାକା କିଛି ଗୋଟେ ହେବ ଏଇଠି ଷ୍ଟେଜ୍ ଉପରେ।
Thank you ma'am.
Thank you ma'am. ତମର thank ୟୁଟା ପାଇଁକା ବି ମୁଁ ଆକ୍ଚୁଆଲି ଅଧିକା କମେଣ୍ଟସ୍ କରେ କି ତମେ ବାର ବାର thank you ma'am, thank you ma'am କହିବ। ଆଉ ଥରେ କହିଦେଲ।
Thank you ma'am.
ଆଜି ତମେ ତାକୁ ଗିଟାର ପରିକି ୟୁଜ୍ କଲ, କେବେ ତମେ ତାଙ୍କୁ ଆଉ କ'ଣ ୟୁଜ୍ କରିଦେଉଛ, ଆଉ କ'ଣ ୟୁଜ୍ କରିଦେଉଛ, ସିଏ ବିଚାରା ଖାଲି ୟୁଜ୍ ହେଇଯାଉଛି ସବୁଠି ଆଗରେ। ବଟ୍ ଏଇ ଯେଉଁ କନସେପ୍ଟଟା ତମର, ଏଇ ଯେଉଁ ଫେସବୁକ୍ ଆଉ ଆଧାର କାର୍ଡ଼, ବହୁତ ବଢ଼ିଆ ଲାଗିଲା। ମୁଁ ଆଗ ମାନେ ତମର ସେ ଯେଉଁ ଆଧାର କାର୍ଡ଼ ଡ୍ରେସଟାକୁ ମୁଁ ଏତେ ନୋଟିସ୍ କରିନଥିଲି, ବଟ୍ ସେ ଯେଉଁ ଫେସବୁକ୍ର ଏଫ୍ଟାକୁ ପିନ୍ଧିକି ଆସିଛନ୍ତି ଆଣ୍ଡ ମୁଁ ଅଚାନକ ଦେଖିଲାକୁ ମୁଁ ଆରେ ବାହ, ଫେସବୁକ୍ ଆଉ ଆଧାର କାର୍ଡ଼। ସୋ ବହୁତ ବଢ଼ିଆ କନସେପ୍ଟ ଥିଲା। ସୋ ଏଇ ଗୀତଟା ଯେଉଁ ସୁକୁଟି ସାହୁ ଗୀତଟା, ମୋତେ ଲାଗେ ବୋଧେ ସ୍ୱରାଜଙ୍କର ୱାନ୍ ଅଫ୍ the best ଗୀତ ଡେଫିନେଟଲି।
Till now, ବର୍ତ୍ତମାନ ପର୍ଯ୍ୟନ୍ତ।
ହଁ, ଟିଲ୍ ନାଉ। ସୋ ଯୁଆଡ଼େ ବି ଯାଉଥିବ, ତମକୁ ଲୋକମାନେ କହୁଥିବେ ଏଇ ସୁକୁଟି ସାହୁ ଗୀତରେ ପରଫର୍ମାନ୍ସ କରିବା ପାଇଁ।
100%।
ସୋ ୟେସ୍, ବହୁତ ବଢ଼ିଆ ଗୀତ, ବହୁତ ବଢ଼ିଆ କନସେପ୍ଟ। ଆଣ୍ଡ ଆଦର୍ଶକୁ ନେକ୍ସଟ ଟାଇମ୍ ଯେବେ ବି ଆମେ ଦେଖିବାକୁ ଚାହୁଁଛୁ କି ନେକ୍ସଟ ଯେବେ ତମେ ନେକ୍ସଟ ଗାଲା ରାଉଣ୍ଡରେ ଆଉ କ'ଣ କରିକି ୟୁଜ୍ କରିବ ତମେ ତାଙ୍କୁ। Good luck.
Thank you ma'am.
Thank you.
Thank you.
Captain Ranjan, ମତଲବ ଥିଲା ନା ନାହିଁ?
ଠିକ୍ ଥିଲା।
ଓକେ, ସୋ ସ୍କୋର ଜାଣିନେବା ବର୍ତ୍ତମାନ। ମୁଁ ଷ୍ଟାର୍ଟ କରିବି ପୁନମ, ତମଠାରୁ ହିଁ। କେତେ ସ୍କୋର ଦେବ?
8।
Thank you ma'am.
ଯା ମ୍ୟାଡ଼ାମ।
8।
Thank you ma'am.
Master Hari?
8। ଦେଖିଦେବା Total score କେତେ ହେଉଛି ସ୍କ୍ରିନ୍ରେ।
Thank you.
24। ଓକେ, ଆଧାର କାର୍ଡ଼, ଫେସବୁକ୍, ତମେ ଟିକେ ଏବେ ରେଷ୍ଟ ନିଅ, ଠିକ୍ ଅଛି? ଆମେ ଟ୍ୱିଟରରେ କଥା ହେବା। ଚାଲ, ବାଏ। ହଁ ଲରିଆ, ଆଉ କ'ଣ କରିବା ଭାବୁଛି, ଆଜି ରେଷ୍ଟ ନେଇଯିବା, କାଲି ଶୋ କରିବା।
କ'ଣ କରିବା? ନା ମୁଁ ମାନେ ଏତିକି ଥକି ପଡ଼ିଲ, ଛାଡ଼।
ଆଉ ସମୟ ହେଲାଣି, ଗୋଡ଼ ହାତ କାଟିଲାଣି ମୋର।
ସୁମନ୍ତ ଆମର ଥକି ପଡ଼ିଲେ। ଆକ୍ଚୁଆଲି ମୁଁ ବି ଥକିଛି, ତାଙ୍କ ବାହାନାରେ ଆମେ ଟିକେ ବାହାନା ନେଉଛୁ। କିନ୍ତୁ ଆପଣମାନେ ବିଲକୁଲ ଥକିବେନି। ଯଦି ଥକିବେ, ଅଳ୍ପ ଥକିବେ, କାହିଁକି ନା ଆସନ୍ତାକାଲି ଠିକ୍ ଏଇ ସମୟରେ ଆମେ ନେଇକି ଆସିବୁ ଆହୁରି କିଛି ଦମଦାର ଫ୍ରେଶ ପରଫର୍ମାନ୍ସେସ୍ ଆଉ ତା ସହିତ ଜବରଦସ୍ତ ଯୋଡ଼ିମାନଙ୍କ ପରଫର୍ମାନ୍ସ ମଧ୍ୟ ଏଇ ମଞ୍ଚରେ।
କିନ୍ତୁ ଆପଣମାନେ ବର୍ତ୍ତମାନ ଦେଖନ୍ତୁ ସିଦ୍ଧାର୍ଥ ଟିଭି ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କ ପାଇଁ ସିଦ୍ଧାର୍ଥ ଟିଭି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଣିଦେଇଛି। ତ ଏଇ ଭଲ ପାଇବାକୁ ନେଇ ଆମେ ଆଜି ପାଇଁ ରହୁଛୁ। ଦେଖାହବ ଆଉ ଏକ ଦମଦାର ଏପିସୋଡରେ, ସେତେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ ଏବଂ
ଆଣ୍ଡ ଦେଖିବାକୁ ଭୁଲିବେନି ଓଡ଼ିଶାର ସବୁଠାରୁ ବଡ଼ ଡାନ୍ସ ରିଆଲିଟି ଶୋ।
ଜମିବ ଲୋରିଆ। ଆଜି ପାଇଁ ବିଦାୟ ଦେଇ ଦିଅନ୍ତୁ। Tata, bye bye, good night, ନମସ୍କାର।
ନମସ୍କାର।
ସକାଳୁ ଗାଧେଇ ପାଧେଇ ପରିଷ୍କାର ଆସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।